ଓଟିପି ସେୟାରିଂ ସ୍କାମ୍‌ରେ ପାକିସ୍ତାନ ଲିଙ୍କ୍ ମାମଲା, କ୍ରାଇମବ୍ରାଞ୍ଚ ଏସ୍‌ଟିଏଫ୍‌କୁ ବଡ଼ ସଫଳତା ମିଳିଛି। ଆସାମରୁ ଆଉ ଜଣଙ୍କୁ ଗିରଫ କଲା ଏସ୍‌ଟିଏଫ୍ ଟିମ୍। ଅଭିଯୁକ୍ତ ଜଣକ ହେଲେ ଇକବାଲ ହୁସେନ। ଏସ୍‌ଟିଏଫ୍ ଆସାମର ସ୍ଥାନୀୟ କୋର୍ଟରେ ଇକବାଲକୁ ହାଜର କରି 5 ଦିନିଆ ଟ୍ରାଞ୍ଜିଟ୍ ରିମାଣ୍ଡରେ ଓଡ଼ିଶା ଆଣିଛି। ସୂଚନା ଅନୁସାରେ, ଇକବାଲ ଘର ଆସାମ ନଗାଁଓ ଜିଲ୍ଲା ବଟାତ୍ରବା ଥାନାର ଗେଣ୍ଡୁଆ ପୋଥାର ଗାଁରେ। ସେ ଦୀର୍ଘ ଦିନ ଧରି ବେଙ୍ଗାଲୁରୁରେ ରହୁଥିଲା। କିଛି ଦିନ ତଳେ ଘରକୁ ଫେରିଥିଲା। ସ୍ଥାନୀୟ ପୋଲିସ ସହାୟତାରେ ଏସ୍‌ଟିଏଫ୍ ଟିମ୍ ତାକୁ ତା ଘରୁ ଉଠାଇଛି। ଏସ୍‌ଟିଏଫ୍ ସନ୍ଦେହ କରୁଛି, ପାକିସ୍ତାନର ଇଣ୍ଟେଲିଜେନ୍ସ ଆର୍ମି ଅଫିସର ଅବଦୁଲ ହମିଦ ଖୁରମ ସହ ଲିଙ୍କରେ ଥିଲା। ହ୍ୱାଟ୍ସଆପ୍, ଟେଲିଗ୍ରାମ ଓ ନକଲି ଆକାଉଣ୍ଟ ଓଟିପି ଦେଇଥିଲା। ପୂର୍ବରୁ ପଠାଣି ଓ ଅଭିଜିତ ଦେଶମୁଖ ଗିରଫ ପରେ ମୋବାଇଲ ସୁଇଚ୍ ଅଫ୍ କରିଥିଲା ଅବଦୁଲ। ସେ 37ଟି ମୋବାଇଲ ଓ 500 ସିମ୍ ବ୍ୟବହାର କରିଥିଲା। ଗତ 2 ବର୍ଷ ହେଲା ଓଟିପି ହ୍ୱାଟ୍ସଆପ୍, ଟେଲିଗ୍ରାମ ସେୟାର କରି ମାସକୁ 50ରୁ 60 ହଜାର ଟଙ୍କା ରୋଜଗାର କରୁଥିବା ଏସ୍‌ଟିଏଫ୍ ଆଗରେ ଅବଦୁଲ ସ୍ୱୀକାର କରିଛି। ଏପରିକି ତାଙ୍କ ଗାଁର ଲୋକମାନେ ସାଇବର ଅପରାଧ ସମ୍ପୃକ୍ତ ଅଛନ୍ତି। ସିମ୍ ବ୍ୟବହାର କରି ପୋଖରୀକୁ ଫିଙ୍ଗି ଦେଉଛନ୍ତି।
ଦେଖନ୍ତୁ, ଆମର ଓଟିପି ସେୟାରିଂ ଯେଉଁଟା ଆମର STF police station case number 10/2023, ସେଥିରେ ଆମେ ଆଗରୁ ଛଅ ଜଣ ଏକ୍ୟୁଜକୁ ଆରେଷ୍ଟ କରିସାରିଛୁ, ଯାହାଙ୍କର ନାଁ ପଠାଣି ସାମନ୍ତ ଲେଙ୍କା, ସରୋଜ କୁମାର ନାୟକ, ସୌମ୍ୟ ପଟ୍ଟନାୟକ, ପ୍ରୀତମ କର, ପ୍ରଦ୍ୟୁମ୍ନ କୁମାର ସାହୁ ଏବଂ ସଞ୍ଜୟ ଅଭିଜିତ ଜାମ୍ବୁରେ। ସେମାନଙ୍କୁ ଅଲରେଡି ଆମେ ଆରେଷ୍ଟ କରି କୋର୍ଟ ପଠାଉ ଏବଂ ସେମାନେ ସମସ୍ତେ ଜେଲରେ ଅଛନ୍ତି। ଯେତେବେଳେ ଆମେ ସଞ୍ଜୟ ଅଭିଜିତ ଜାମ୍ବୁରେକୁ ଇଣ୍ଟରୋଗେସନ କରୁଥିଲୁ, ସେ ସମୟରେ ସେଇ ଇକବାଲ, ମହମ୍ମଦ ଇକବାଲ ହୁସେନର ଆମେ ତାର ନାଁ ଗାଁ ପାଇଥିଲୁ ଯେ ତାର ମଧ୍ୟ ଇନଭଲଭମେଣ୍ଟ ଅଛି। ତେଣୁ ଯେତେବେଳେ ସେ ଜାମ୍ବୁରେ ଗିରଫ ହେଲା ପରେ ତାର ମୋବାଇଲ ସେ ସୁଇଚ୍ ଅଫ୍ କରିଦେଇଥିଲା ଏବଂ ତାର ଲୋକେସନ ସେ ଚେଞ୍ଜ କରୁଥିଲା। ଆମେ ତାର ହ୍ୱେରାବାଉଟ୍ସ ପରେ ଆମେ ତାର ଲୋକେଟ୍ କରି ଜାଣିଲୁ ଯେ ସେ ତା ଗାଁରେ ଅଛି। ତେଣୁ ଆମର ଗୋଟେ ଟିମ୍ ଆସାମ ଯାଇଥିଲେ। ଆସାମର ତାର ନିଜ ଗାଁ ଯେଉଁ ଅଛି ଗାଣ୍ଡୁଆ ପଥର ବୋଲି ଗାଁ, ଥାନା ଜାଜୋରି, ଆସାମ, ସେଇଠୁ ଆମେ ତାକୁ ଗିରଫ କରୁଛୁ। ତା ନାଁ ହେଉଛି ମହମ୍ମଦ ଇକବାଲ ହୁସେନ, ସନ୍ ଅଫ୍ ମହମ୍ମଦ ଅବଦୁଲ ରହମାନ, ଗାଣ୍ଡୁଆ ପଥର, ଥାନା ଜାଜୋରି, ଜିଲ୍ଲା ନଗାଁ, ଆସାମ। ଏବଂ ତାକୁ ସେଠି ଆମେ 19 ତାରିଖ ଗିରଫ କଲା ପରେ ସିଜିଏମ୍ ନୂଆଗାଁ କୋର୍ଟରେ ପ୍ରଡ୍ୟୁସ୍ କରିଥିଲୁ ଏବଂ 5 ଦିନିଆ ଟ୍ରାନଜିଟ୍ ରିମାଣ୍ଡରେ ତାକୁ ଆମେ ଓଡ଼ିଶା ଗତକାଲି ଆମେ ଆଣିଛୁ। ତାକୁ ଆଜି ଏସଡିଜିଏମ୍ କୋର୍ଟ ଭୁବନେଶ୍ୱରରେ ପ୍ରଡ୍ୟୁସ୍ କରାଯିବ। ଏଇ ଯୋଉ ମହମ୍ମଦ ଇକବାଲ ହୁସେନ ଅଛି, ସେ ତାର ଅଭିଜିତ ଦେଶମୁଖ ଜାମ୍ବୁରେ ଯୋଉ ଥିଲା, ତା ସହିତ ତାର ଘନିଷ୍ଠ ସମ୍ପର୍କ ଥିଲା ଏବଂ ତାଙ୍କର ଯୋଉ ମନିଟାରୀ ଟ୍ରାଞ୍ଜାକ୍ସନ ହେଇଛି ଓଟିପି ସେୟାରିଂରେ, ଆମେ ତାର account, mule account, ghost account ସବୁ ଚେକ୍ କରୁଥିଲୁ। ଆବାଉଟ୍ 22 ଲାକ୍ସର ଟ୍ରାଞ୍ଜାକ୍ସନ ହେଇଛି ଏଇ ଯୋଉ ମହମ୍ମଦ ଇକବାଲ ହୁସେନର ଆକାଉଣ୍ଟରେ ଅଛି ଏବଂ ତାର ଗୁଡ଼ାଏ ମ୍ୟୁଲ୍ ଆକାଉଣ୍ଟ, ଘୋଷ୍ଟ ଆକାଉଣ୍ଟ ଅଛି। ତେଣୁ ଏ ମଧ୍ୟ ଆମର ଖୁରାମ ଏଲିଆସ ଅବଦୁଲ ହମିଦ, ଯିଏକି ପାକିସ୍ତାନ ଇଣ୍ଟେଲିଜେନ୍ସ ଅଫିସର, ତା ସହିତ ତାର ଲିଙ୍କ ଅଛି ଏବଂ ସେ ବହୁତ ଗୁଡ଼ିଏ ଓଟିପି ସେୟାର କରୁଛି ତା ସହିତ। ଏବଂ ହମିଦର କହିବା ଅନୁସାରେ ଅଭିଜିତ ଜାମ୍ବୁରେ ଏଇ ଯୋଉ ମହମ୍ମଦ ଇକବାଲ ହୁସେନକୁ ବହୁତ ଟଙ୍କା ପଠେଇଛି। ତେଣୁ ଆମେ ୟାକୁ ଗିରଫ କରିଛୁ। ତେଣୁ ଏଇ ଯୋଉ ମହମ୍ମଦ ଇକବାଲ ହୁସେନର ଡାଇରେକ୍ଟ ଅବଦୁଲ ହମିଦ ସଙ୍ଗେ ତାର ଲିଙ୍କ ଥିଲା, ପାକିସ୍ତାନ ଏଜେଣ୍ଟ ସହିତ। ପଠାଣି ସାମନ୍ତ ଗିରଫ ହେଲା ପରେ ସେ ମୋବାଇଲ ସୁଇଚ୍ ଅଫ୍ କରିଥିଲା। କିଛି ଦିନ ତଳେ ସେ ଅନ୍ୟ ସିମ୍ ୟୁଜ୍ କଲାବେଳକୁ ଆମେ ଲୋକେଟ୍ କରି ତାକୁ ଆଣିଛୁ ତାକୁ। ଏବଂ ଏଇ ମହମ୍ମଦ ଇକବାଲ ହୁସେନ ପାଖାପାଖି 37ଟା ମୋବାଇଲ ୟୁଜ୍ କରୁଥିଲା। 37ଟା ଇଏମ୍ଆଇର ଆମେ ତାର ପାଇଛୁ। ଫ୍ରିକ୍ୱେଣ୍ଟ ତାର ସିମ୍ କାର୍ଡ ଚେଞ୍ଜ କରୁଥିଲା ଏବଂ 500ରୁ ଉର୍ଦ୍ଧ୍ୱ ସେ ସିମ୍ ୟୁଜ୍ କରିଛି। ତାଙ୍କ କହିବା ଅନୁସାରେ ସେମାନେ ସିମ୍ ୟୁଜ୍ କଲା ପରେ ତାକୁ ଡେଷ୍ଟ୍ରୟ କରିଦିଅନ୍ତି। ଆମେ ତାର କିଛି ମୋବାଇଲ ଏବଂ ସିମ୍ ସିଜ୍ କରିଛୁ, ସେଇଟା ଅଣ୍ଡର ଭେରିଫିକେସନ ଅଛି। ଏଇ 2 ବର୍ଷ ଭିତରେ ସେ ବହୁତ ଗୁଡ଼େ ଓଟିପି ସେୟାର କରିଛି ଏବଂ ପାଖାପାଖି 10,000ରୁ 15,000 ଗୋଟେ ଗୋଟେ ଇମ୍ପୋର୍ଟାଣ୍ଟ ଓଟିପି ସେୟାର କଲେ ସେ ମିଳେ ଏବଂ ଏଇ କ୍ରମରେ ସେ ପାଖାପାଖି 22 ଲକ୍ଷ ଟଙ୍କା ତାର ଟ୍ରାଞ୍ଜାକ୍ସନ ହେଇଛି ଡ୍ୟୁରିଂ ଲାଷ୍ଟ 2 ଇୟର୍ସ। ତେଣୁ ଏ ଗାଣ୍ଡୁଆ ପଥରର ଯୋଉ ଗାଁରେ ଅଛି, ସେଠିକା ୟା କହିବା ଅନୁସାରେ ସେ ବହୁତ ଲୋକ ସେମାନେ ସେଇ ସାଇବର କ୍ରାଇମ୍ କରନ୍ତି ଏବଂ ସେ ମୋବାଇଲକୁ ସେମାନେ ବେଶୀ ଦିନ ତାଙ୍କ ପାଖରେ ରଖନ୍ତି ନାହିଁ, ତାକୁ ଡେଷ୍ଟ୍ରୟ କରିଦିଅନ୍ତି କିମ୍ବା ନଈରେ ଫିଙ୍ଗି ଦିଅନ୍ତି। ଏବଂ ଏଇ ଯୋଉ ମହମ୍ମଦ ଇକବାଲ ହୁସେନ ଅଛି, ତାକୁ ଆଜି ଆମେ ଭୁବନେଶ୍ୱର କୋର୍ଟ ପ୍ରଡ୍ୟୁସ୍ କରିବୁ ତାପରେ ତାକୁ ଆମେ ଆବଶ୍ୟକ ପୋଲିସ ରିମାଣ୍ଡ ଆଣିବୁ ଅଧିକ ତଥ୍ୟ ଜାଣିବା ପାଇଁ। ଯେହେତୁ ସେ କାଲି ପହଞ୍ଚିଛି, ତାକୁ ରିମାଣ୍ଡ ପୁରା ସରିଯିବ, ତାକୁ ଆମେ ଆଜି କୋର୍ଟରେ ପ୍ରଡ୍ୟୁସ୍ କରିବୁ ଏବଂ ତାକୁ ପୁଣି ପୋଲିସ ରିମାଣ୍ଡରେ ପରେ ଆଣିବୁ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶୁଭମ ନନ୍ଦଙ୍କ ସହ ସରୋଜ ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।